30ତମ ମା ଗଜଲକ୍ଷ୍ମୀ ପୂଜା ପାଳିତ। ରାୟଗଡ଼ା ସହର 30ତମ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜିତ ହୋଇଛି। ପୂଜା ପାଇଁ ଅଞ୍ଚଳ ଉତ୍ସବ ମୁଖର ହୋଇଛି। ମଣ୍ଡପରେ ମାଙ୍କ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ରାତ୍ର ସମୟରେ ଗଜଲକ୍ଷ୍ମୀ ପୂଜା ପାଇଁ ସ୍ୱତନ୍ତ୍ର ପୂଜା କରାଯାଇ ଅସ୍ଥାୟୀ ମଣ୍ଡପରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଚଳିତ ବର୍ଷ 10 ଦିନ ଧରି ମାଙ୍କ ପୂଜା କରାଯିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଆଜି ତୃତୀୟ ଦିବସରେ ବହୁ ସଂଖ୍ୟାରେ ସହରବାସୀ ମଣ୍ଡପ ନିକଟରେ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଲାଭ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଆକର୍ଷଣୀୟ ତୋରଣ, ଆଲୋକ ସାଜସଜ୍ଜା, ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଚଳିତ ମାସ 17 ତାରିଖ ଦିନ ପୂର୍ଣ୍ଣ ଆହୁତି ଓ ଘଟ ବିସର୍ଜନ ଭସାଣି ଉତ୍ସବ ପାଳନ କରାଯିବ ବୋଲି କମିଟି ସଭାପତି ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ କମିଟି ଓ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସୁଚାରୁ ରୂପରେ ପରିଚାଳନା କରିଥିଲେ। ମାଙ୍କ ପୂଜା କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି।
ନାଁ ହେଉଛି ସୁରେଶ ଚନ୍ଦ୍ର ସାନ୍ଦ୍ରା। ଆଜକୁ 30 ବର୍ଷ ହେଲାଣି ଆମର ଏଇ ପୂଜା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ମୁଁ କର୍ତ୍ତା ରୂପେ 29 ବର୍ଷ ପୂରଣ କରିବାକୁ ଯାଉଛି। ଆମର ପୂଜା ଆଜକୁ ପ୍ରାୟ 30 ବର୍ଷ ହୋଇ ଆସୁଛି, ଆସୁଥିବ ମଧ୍ୟ। ସାର୍, କୁହନ୍ତୁ, ପଚାରିଲେ କି ସାର୍? ହଁ, ଆମର ଦେଖନ୍ତୁ, ସକାଳୁ 6ଟା ସମୟରେ ପହଡ଼ ଖୋଲା ହେଉଛି, ମଙ୍ଗଳ ଆରତି ହେଉଛି। ମଙ୍ଗଳ ଆରତି ପରେ ପରେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଶାଳ ପ୍ରବେଶ, ଶାଳ ପ୍ରବେଶ ପରେ ଷୋଡ଼ଶ ଉପଚାର, ଷୋଡ଼ଶ ଉପଚାର ପରେ ଆମର ହୋମ, ହୋମ ପରେ ଆମର ଅନ୍ନ ମହାପ୍ରସାଦ ଭୋଗ ହୋଇ କିଛି ଘଣ୍ଟେ 2 ଘଣ୍ଟା ଖଣ୍ଡେ ପହଡ଼ ପଡ଼ୁଛି ଓ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ସନ୍ଧ୍ୟା ଠିକ୍ 6 ଘଣ୍ଟା ଅଧେ ମଧ୍ୟେ ସନ୍ଧ୍ୟା ଆଳତି, ପୁଣି ଉପଚାର ପୂଜା, ଉପଚାର ପୂଜା ସହିତ ଆମର ହୋମ ଯଜ୍ଞ ଆରମ୍ଭ ହୋଇ ଏପରି 9:30 ପର୍ଯ୍ୟନ୍ତ ଚାଲି ରହୁଛି। ଏପରି ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ ସାର୍। ହଁ, ଆମର ଦେଖନ୍ତୁ, ଆଜକୁ 30 ବର୍ଷ ହେଲାଣି ଭକ୍ତମାନଙ୍କର ମନର ଆଉ ଛୋଟ ବଡ଼ ଭକ୍ତ ହେଉଛନ୍ତି ସମସ୍ତେ ସମାନ ସାର୍। ଆମେ ଆଜକୁ 30 ବର୍ଷ ହେଲାଣି ମାତ୍ର 20 ଟଙ୍କା ଭାରତ ମୁଦ୍ରାରେ ଭକ୍ତମାନଙ୍କୁ ଅନ୍ନ ମହାପ୍ରସାଦ ଦେଇ ଆସୁଛୁ, ଆସୁଥିବୁ ମଧ୍ୟ ଆଗାମୀ ଦିନରେ। ପଚାରନ୍ତୁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।